ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବଡ଼ଜୟପୁର ଗ୍ରାମରେ ବର୍ଷା ପାଣି ଯୋଗୁଁ ମୂଳ ହୁଗୁଳି ଦୁଇଟି ବଡ଼ ଗଛ ଉପୁଡ଼ି ଏକ ଘର ଉପରେ ପଡ଼ି ଘର ଭାଙ୍ଗି ଯାଇଛି ଓ ରାସ୍ତାରେ ଯିବା ସମୟରେ ଏକ ଛୋଟ ପିଲା ଉପରେ ପଡ଼ିବାରୁ ପିଲାଟି ସାମାନ୍ୟ ଆହତ ମଧ୍ୟ ହୋଇଛି। ଏସବୁ ଆମ ପ୍ରତିନିଧିଙ୍କ ଉପସ୍ଥିତିରେ ହୋଇଥିବାରୁ ସେ ଦମକଳ ଅଫିସକୁ ଫୋନ୍ ଯୋଗେ ଡକାଇଥିଲେ ଓ ବିଡିଓଙ୍କୁ ମଧ୍ୟ ଜଣାଇଥିଲେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସେଠିକାର ଲୋକ।
ଆଉ ଭାଇ, ଏ ଯେଉଁ ଆପଣଙ୍କ ଯେଉଁ ଟମ୍ବୁଟା ମିଳିଲା, କୋଉଠି ମିଳିଲା? କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲା ନା କ'ଣ କେମିତି ଟମ୍ବୁ?
ସୋସାଇଟିରୁ ଯାଇକି ଆଣିଲୁ।
ସୋସାଇଟିରୁ ଯାଇକି ଆଣିଲେ। ସୋସାଇଟିରେ କ'ଣ ଟମ୍ବୁ ବାଣ୍ଟୁଛନ୍ତି?
ହଁ, ଆର୍ I office.
ଆର୍ I ଅଫିସରୁ ଟମ୍ବୁ ଆଣିଲେ। ଆର୍ I ଆସିକି ଏଠି ଦେଖିକି ଯାଇଥିଲେ ନା ଖାଲି ଏମିତି ଟମ୍ବୁ ଗୋଟେ ପଠେଇଦେଲେ?
ବେଳତାକୁ ଆସିବେ।
ବେଳତା ଆସିବେ। ଓକେ। ବର୍ତ୍ତମାନ ଯେଉଁ ଗଛ ଉପୁଡ଼ିଛି, ଆପଣ ତା ବିଷୟରେ କ'ଣ କହିବେ?
ଏଠି 7 ବର୍ଷ ହେଇଗଲାଣି, ଏଇଠି ପାଣି ଏମିତି ଜମୁଛି। ଆଉ ଗାଁ ଲୋକକୁ ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, ଆଉ ଜଣେଇଲା ପରେ କେହି ମାନେ ବୁଝିବା କରୁନାହାନ୍ତି। ଆଉ ଶୁଖିଲା ଗଛ ବି ମଧ୍ୟ ବହୁତ ଅଛି। ସେଟା ବି ଆମେ ସରକାରକୁ ଜଣେଇଛୁ, କେମିତି ଏଠି ସବୁ ପାଣି ନିଷ୍କାସନ ହେବ, ଗଛ ଫଛ କଟା ହେବ।
ଏଇ ପାଣି ହେବା ସତ୍ତ୍ୱେ ସ୍କୁଲ ସ୍କୁଲ ପିଲାମାନେ ବି ଏଠି ଆସି ପଢ଼ୁଛନ୍ତି।
ପାଣି ହେବା ସତ୍ତ୍ୱେ ସ୍କୁଲ ପଢ଼ୁଛନ୍ତି, ବାଟେ ଯିବା ଆସିବା ହେଇପାରୁନାହିଁ। ଆମେ ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ୁଛୁ। ଏଠି ସରକାରଙ୍କୁ ଜଣାଉଛୁ କେମିତି ଏଠି ଆମର ଡ୍ରେନ୍ ହେଇଛି ହେବ ଆଉ ପାଣି ନିଷ୍କାସନ ହେବ, ଟିକେ ଆମକୁ ସରକାର ପାଖକୁ ନିବେଦନ ଜଣାଉଛୁ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆମର ଅସୁବିଧାର ମୁଖ୍ୟ କାରଣ ହେଲା, ଗତ ସନ୍ଧ୍ୟା 6ଟା ସମୟରେ ଆମର ଏଠି ଗଛ ପାଣି ଖାଇକି, 7 ବର୍ଷ ହେଇଗଲାଣି, ଏଠି ପାଣି ଖାଇକି ଦୁଇଟା ଗଛ ଉପୁଡ଼ି ଯାଇଛି, ଦୁଇ ବଖରା ଘର ନଷ୍ଟ ହେଇଯାଇଛି। ଆଉ 7 ବର୍ଷ ହେଲାଣି, ଆମର ସରପଞ୍ଚ ଯିଏ ଥିଲେ ଗତ ଥର, ପୂର୍ବତନ ସରପଞ୍ଚ ସଞ୍ଜୟ ନନା, ସଞ୍ଜୟ ପଣ୍ଡା, ତାଙ୍କୁ ଆମେ ପ୍ରଥମେ ଅନୁରୋଧ କରିଥିଲୁ। ସ୍କୁଲ ୱାଲ୍ ନ ହେବା ଆଗରୁ ବି ପ୍ରଥମେ ଅନୁରୋଧ କରିଥିଲୁ। ସ୍କୁଲ ବାଟେ ପାଣି ନିଷ୍କାସନ ହେଉଥିଲା। ସ୍କୁଲ ବି 1 ଏକର ଜାଗାରେ ଅଛି, ତାର ବି ପାଣି ନିଷ୍କାସନ ହେଇପାରୁନି। ଏଇଠି ବି ଜମାଟ ହେଉଛି ରାସ୍ତାରେ। ଏଠି କଂକ୍ରିଟ ରାସ୍ତାରେ, ଯେଉଁ କେସି ସେଇ କଂକ୍ରିଟ ରାସ୍ତାରେ ଏତିକି ଲେଖାଏଁ ପାଣି ହେଇଯାଉଛି। ବାରମ୍ବାର ତାଙ୍କୁ ପ୍ରଶାସନ କଲା ପରେ, ଆଉ ଗତ ଥରେ ଆମେ ସ୍କୁଲରେ ନାଳ କରିଥିଲୁ। ନାଳ କଲା ପରେ ଆମ ଉପରେ କେସ୍ କରିବା ପାଇଁ ସେମାନେ ମଧ୍ୟ ବାହାରିଥିଲେ। ଯାହା ବି ଲେଖା କରିକି ଆମର ରଖିଥିଲେ ଡ୍ରେନେଜ୍ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଆମର କରୁନାହାନ୍ତି। ନ କରିବା ଫଳରେ ଏଥର ଗତ ସନ୍ଧ୍ୟା 6ଟା ସମୟରେ ବର ଗଛ, ଅଶ୍ୱତ୍ଥ ଗଛ ପଡ଼ି ଦୁଇ ବଖରା ଘର ପଡ଼ିଯାଇଛି। ଗରିବ ଲୋକଟାର ଘର ଭାଙ୍ଗି ହେଇଛି। ତାକୁ କୌଣସି କିଛି ସହାୟତା ସରକାର ତରଫରୁ ମିଳିନାହିଁ। ଟମ୍ବୁ ଆମେ ଗାଁରେ ମାଗି ଆସି ଆଣି ତାଙ୍କ ଆରେ ପକେଇକି ରଖିଛୁ, ସେ ବର୍ଷାରେ ଭେଦି ନଷ୍ଟ ହେଇଯିବା ପାଇଁ। ତାଙ୍କ ଯାହା ସକାଳୁ ଆସିଥିଲେ, ଫାୟାର ବାଲା ଆସିଥିଲେ, ଆସି ଗଛ ମଧ୍ୟ କାଟିକି ସଫା କରିକି ଯାଇଛନ୍ତି।
ଆପଣଙ୍କର ଯେଉଁ ଏମିତି
ସରକାର ପାଖରୁ ଆମେ ଅନୁରୋଧ କରୁଛୁ, ଯେଉଁ 7 ବର୍ଷ ହେଲାଣି, ଆମେ ଆଜି ରିକ୍ୱେଷ୍ଟ କରୁଛୁ, ଏତିକି ଗୋଟେ ଡ୍ରେନେଜ୍ କରିଦେଲେ ଏଠି ଆମେ ବହୁତ ପ୍ରକାର ସୁବିଧା। ଏଠି ଆମର କମ୍ ସେ କମ୍ ଅତି କମ୍ରେ 70 ଘର ଭଳିଆ ଲୋକ ବାସବାସ କରୁଛୁ। ପାଣିରେ ସବୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମାନେ ଚୁଲିରେ ରୋଷେଇ କରିପାରୁନାହାନ୍ତି, ମାନେ ପାଣି ଭାବ ଏତେ, ମାନେ ଚୁଲିରେ ବି ହାତେ ହାତେ ଲେଖାଏଁ ଲେଖାଏଁ ପାଣି ଉଠୁଛି। ଏତିକି ସରକାର ପାଖରେ ରିକ୍ୱେଷ୍ଟ କରୁଛୁ, ଏ ଡ୍ରେନ୍ଟାକୁ ଯଦି ଶୀଘ୍ର କରିଦେଲେ ଆମେ ତାଙ୍କ ପାଖରେ ଖୁସି ହେବୁ।
ଆଉ ଆପଣଙ୍କର ଯେଉଁ ବର୍ତ୍ତମାନ ଘର ଭାଙ୍ଗି ଯାଇଛି, ଆପଣ ଆର୍ଆଇଙ୍କୁ ଜଣେଇଥିଲେ ଯେ ଆପଣଙ୍କ ଘର ଆସିକି ଦେଖିକି ଯାଇଛନ୍ତି ଆର୍ଆଇ?
ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ ଆମକୁ କହିଥିଲେ ଯେ ଆର୍ଆଇକି ଆମେ ଜଣେଇଛୁ ବୋଲି।
କିନ୍ତୁ ଆର୍ଆଇ ଆସିଛନ୍ତି ନା ଆସିନାହାନ୍ତି?
ଆର୍ଆଇ ଆସିନାହାନ୍ତି। ଆଜି କଲ୍ କରିଥିଲୁ, ସରପଞ୍ଚ ଆମକୁ କହିଲେ ଆର୍ଆଇ ଆଜି କ'ଣ ଛୁଟିରେ ଅଛନ୍ତି, କାଲିକି ଆସିବେ।
ଠିକ୍ ଅଛି। ଆଉ ଆପଣଙ୍କର ଯେମିତି ଆମେ ଦେଖିବା ପାଇଁ ପାଇଲୁ ଆପଣଙ୍କ ଘର ଭାଙ୍ଗିଛି, ଆପଣ ଏ ବିଷୟରେ କ'ଣ କହିବେ?
ଆଉ ମୁଁ ତ ଗରିବ ଲୋକଟା, ତାର ତ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ମୁଁ କେମିତି ବାଗେଇ? ମୁଁ ଖାଲି ସାହାଯ୍ୟ ମାଗୁଛି, ମୋ ଘରଟା ଟିକେ ବାଗେଇ ଦିଅ, ଟିକେ ପାଣି କୋଉ ବାଟ ଯିବ ରାସ୍ତା ଦିଅ। ମୋର ତ ପାଣି ନଗନେ ତ ରୋଷେଇ କରିକି ଖାଇପାରୁନି। ଏଇ ତ ସରପଞ୍ଚକୁ ଏଇକ୍ଷଣି ଫୋନ୍ କରିକି ଗ୍ୟାସ୍ ଗୋଟେ ମାଗି ସାରିଲି। କହିଲା ତମେ ଟମ୍ବୁ ଫମ୍ବୁ ଆଣିକି ଆଉ ପକେଇକିରି ତମେ ଟିକେ ଖାଇଥାଅ, ମୁଁ ଗନେ ବୁଝିବି।
ଆପଣଙ୍କର ଯେଉଁ କାଲି ଗଛ ପଡ଼ିଲା ପରେ ଆମେ ଶୁଣିବା ପାଇଁ ପାଇଥିଲୁ ଆପଣ ପୁଅର କ'ଣ ଗୋଟେ ମାନେ ହେଇଛି, ଗଛ ପଡ଼ିଛି କି କ'ଣ ଗୋଟେ ହେଇଛି ଆକ୍ସିଡେଣ୍ଟ, ତ ଆପଣ ତା ବିଷୟରେ କ'ଣ କହିବେ?
ପୁଅ ଦୋକାନ ପାଖରେ ଥିଲା, ଘରକୁ ଆସୁଥିଲା, ତାର ଆସିକି ସେଇଠି ହେଇଯାଇଛି। ଗଛଟା ହଠାତ୍ କିଣି ପଡ଼ିଗଲା। ପଡ଼ିଗଲା ପରେ ଛୁଆଟା କୁଆଡ଼େ ଯିବ? ସେଇଠି ରହିଗଲା। ରହିଗଲା ଯେତେବେଳେ ତାର ଆଉ କ'ଣ ହେଲା, ବସି ପଡ଼ିଲା, ତା ମୁଣ୍ଡରେ ପଡ଼ିଗଲା। ମୁଣ୍ଡ ତାର ଟୁଲା ମୁଲା ହେଇ ବଙ୍କା ମଙ୍କା ହେଇଯାଇଛି। ଛୁଆ ଲୋକ କ'ଣ ବଞ୍ଚିଗଲା। ଆଉ ମେଡ଼ିକାଲ ସେତିକି ନେଇଗଲେ, ଲୋକ ଦୌଡ଼ିକି ଆସିକି କାଢ଼ିଲେ। ଆମେ କହିଲି ଛୁଆ ଲୋ, ଛୁଆ ଲୋ ଦେଖ। ଆଉ କହିଲେ ହଁ ଅଛି ଅଛି, ଏଇକି ନେଇଗଲେ। ଆଉ କ'ଣ କହି, ମୁଁ ଆଉ କିଛି କହିପାରୁନି, ଏତିକି କହୁଛି।
ପିଲାର କିଛି କ୍ଷତି ହେଇନି ତ?
କିଛି ହେଇନି। ମୁଣ୍ଡ ଫୁଣ୍ଡ ଟିକେ ଫୁଲି ମୁଲି ଗଲା, ଆଉ ପଡ଼ିଗଲା, ଆଉ ଛାଡ଼ ଏଇ ପାଣିରେ ପୁରା।
ସ୍କୁଲ ଛାତ ପାଣି, ଆଉ ଏଠି 5-6 ଘର ପାଣି ଏଇ ବାଟେ ନିଷ୍କାସନ ହେଉଛି। ନିଷ୍କାସନ ମୂଳରୁ ତାର ଥିଲା, ଆମ ବାପ ଘୁଷିବାର ଥିଲା ଏଠି ନାଳ। ନାଳକୁ ସ୍କୁଲ ବାଲା ପୋତିଦେଲେ, ଗାଁ ବାଲା ପୋତିଦେଲେ। ଗାଁରେ ଯିଏ ଦାୟିତ୍ୱ ନେଇଛି କ'ଣ ତାର ବୁଝି, ତା ମୁଣ୍ଡରେ କ'ଣ ପଶୁଛି? ଏଠି ଦେଖା ହେଉନି। ଏଠି କେସି ସାହୁ ବୁଡ଼ୁ।
ଆପଣ ଏଠି କ'ଣ କରନ୍ତି?
ସେ ଘର ନାଇରେ ତେଲ ପକେଇ ଶୋଉଛନ୍ତି। ଏଠି କେସି ସାହି ବୁଡ଼ୁ, ଭାସି ଯାଉ, ତାଙ୍କର କ'ଣ ହେଇଯାଉଛି? ଏଠି ପାଣି ଜମୁ, ଜୀବନ ସାରା ପାଣି ଜମିକି ରହୁ।
ମୁଁ ଦୀର୍ଘ 7 ବର୍ଷ ହେଲାଣି
ହଁ, 7 ବର୍ଷ ହେଲା ପାଣି ତାହେଲେ ମୁଁ ଦୋକାନ କରିଛି, ପେଟଟା ପୋଷିବି କେମିତି? ଦୋକାନ ମୁଁ ଯାଇପାରୁନି, ଗାଁ ଲୋକକୁ ଦେଖା ହେଉନି।
ଏତେ ବଡ଼ ବଡ଼ ନେତା, ଏତେ ବଡ଼ ବଡ଼ ଇଏ ହେଉଛି, କ'ଣ ତମ ଦିମାଗ କ'ଣ ମୁଣ୍ଡର କିଛି ପଶୁନି ତମକୁ? ଦେଖା ହଉନି? ଛୁଟା ଉଣ୍ଡା ଲୋକ ଗୋଟେ ଯାଇପାରୁନି, ଘରେ ତମେ ବସିକି ରହିବ, ଏଠି ଆମେ ହଇରାଣ ହେଉଛୁ। ସେ ପାଣି ପାଇଁ ଆଜି ଗଛ ଉପୁଡ଼ିବ। ବିରାଟ ବଡ଼ ଗଛ ଆଜି, ବଡ଼ ଗଛ, ଉସ୍ତ ଗଛ, ସେ ପାଣି ପାଇଁ ଉଡ଼ିଲା। ପାଣି ଜମିବାରୁ 7 ବର୍ଷ ହେଲାଣି, 8 ବର୍ଷ ହେଲାଣି ପାଣି ଜମିକି ରହୁଛି। ଗାଁ ଲୋକ କହୁଛନ୍ତି କରିଦେମୁ, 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 କିଛି କରିପାରୁନା ସେଇଦିନ କଥା।
ଏଠି ତ ଆଜ୍ଞା ଗାଁ ଲୋକ କରିପାରିବେନି, ଯାହା କରିବେ ଗଭର୍ଣ୍ଣମେଣ୍ଟ କି ପ୍ରଶାସନ କରିବ। ତ ଆପଣ ତାପରେ କ'ଣ ଦାବି ରଖିବେ?
ଗଭର୍ଣ୍ଣମେଣ୍ଟ କ'ଣ କରେ ଆଗେ? ଗାଁ ଲୋକ ଏଠି ସ୍କୁଲ ଏଠି ପାଚେରୀ ହେଇଛି, ସ୍କୁଲ ବାଲା କରିଛନ୍ତି, ଗାଁ ଲୋକଙ୍କ ଦୋଷରୁ କରାହେଇଛି। ଗାଁରେ ଯିଏ ଦାୟିତ୍ୱ ନେଇ ସିଏ ବି କହିଥିବ ନା ଏଠି ହେବ।
ସେତେବେଳେ ସେମାନେ ତ ଦେଖିଥିବେ ଏଠି ଗୋଟେ ଡ୍ରେନେଜ୍ ଏରିଆ ଥିଲା ବୋଲି।
ସେତେବେଳେ ସେ ଦେଖିଲେନି, ତା ମୁଣ୍ଡରେ ପଶି ନାହିଁ ବା। ସିଏ କ'ଣ ଜାଣିଛନ୍ତି? ସେ ପାଣିରେ ପଶିନେ ଜାଣିବେ। ସେ ପାଣିରେ ଦିନେ ପଶିନାହାନ୍ତି, ସେ ଶୁଖିଲାରେ ରହିଲେ ନା, ସେ ଶୁଖିଲାରେ ରହିବା ଲୋକ। ସେ ପାଣିରେ ଥରେ ପଶନ୍ତୁ, ଦୁଃଖ କଷ୍ଟ ଜାଣିନାହାନ୍ତି, ସେ କ'ଣ ଜାଣିବେ? ଏଇ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ସେ ଯେଉଁ ଯିବା ଆସିବା କରୁଛି, ଆସିକି ଦେଖନ୍ତୁନି, ଦେଖନ୍ତୁ।
ସମ୍ମୁଖୀନ ହେଇଥାନ୍ତେ। ସ୍କୁଲ ପିଲାମାନଙ୍କୁ ଗତ ଥର 4 ଜଣ ପିଲାଙ୍କୁ ଆମେ ଏଇଠି ଉଦ୍ଧାର କରୁଛୁ। ସାଇକେଲ ନେଇକି ଆସି ଏଇଠି ସାଇକେଲ ଧୋଉଛନ୍ତି। ସାଇକେଲ ଧୋଇବା ସମୟରେ ପୋଖରୀରେ ପଡ଼ିଲେ। ପଡ଼ିଲା ପରେ ସ୍କୁଲରେ ବି ସାର୍ଙ୍କୁ ମଧ୍ୟ ଜଣେଇଲୁ। ଜଣେଇଲା ପରେ ସାର୍ ବି କିଛି କୌଣସି ପଦକ୍ଷେପ ନେଉନାହାନ୍ତି। ତାଙ୍କର ୱାଲ୍ ହେଇଯାଇଛି। ଆମର କ'ଣ ସ୍କୁଲର ଗୋଟେ ଏକର ପାଣି ପୁରା ଏଇପଟେ ସବୁ ଜମା ହେଉଛି। ବାହାରେ ପାଣି କେଉଁଠି ନିଷ୍କାସନ ହେଉନି, ସବୁ ଟୋଟାଲ ସ୍କୁଲର ପାଣି ଏଇପଟେ ସବୁ ନିଷ୍କାସନ ହେଇକି ଜମା ହେଉଛି।
ଲୋକଙ୍କ କହିବା ଅନୁସାରେ ଏହି ବର୍ଷା ଜଳ ଡ୍ରେନେଜ୍ ସିଷ୍ଟମ ନଥିବା କାରଣରୁ ଏଠି ଅଟକି ରହୁଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଏବେ ପୁଣି ଏହି ଗଛ ଉପୁଡ଼ିବାରୁ ଜନଜୀବନ ହାନି ଘଟିଛି। ଏବେ ଦେଖିବାକୁ ବାକି ରହିଲା କେବେ ହେବ ଡ୍ରେନେଜ୍ ସିଷ୍ଟମ। ସରପଞ୍ଚ ପରେ ସରପଞ୍ଚ ବଦଳୁଛନ୍ତି, ବଦଳୁଛନ୍ତି ପ୍ରଶାସନିକ ଅଧିକାରୀ, ବଦଳୁଛି ଗାଁ, କିନ୍ତୁ ବଦଳୁନି ଲୋକଙ୍କର ଏହି 30 ବର୍ଷର ପୁରୁଣା ସମସ୍ୟା। ବାଲେଶ୍ୱରରୁ ସୁରଜ କୁମାରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।